ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବଡ଼ସାହି ଅଞ୍ଚଳରେ ଥିବା ମା ହିଙ୍ଗୁଳାଙ୍କ ପାଖକୁ, ଯେଉଁଠି ଆଜି ହେଉଛି ମା ହିଙ୍ଗୁଳାଙ୍କର ଗୋଟେ ବହୁତ ବଡ଼ ଯାତ୍ରା ହୁଏ ଏଠି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଯିବା ଆଉ କେମିତି କ'ଣ ହେଉଛି ଟିକେ ଦେଖି ଆସିବା, ମା ମେଳାରେ କେମିତି ସବୁ କିଛି ଅଛି। ଆଉ ଗୋଟେ ସ୍ପେଶାଲିଟି ହେଉଛି ଗୋଟେ ହୋମକୁଣ୍ଡ ହୁଏ, ଯେଉଁଠି ସବୁ କିଛି ଯିଏ ଯାହା ଆଣିଥାନ୍ତି ମାନସିକ ହିସାବରେ, କଦଳୀ ନଡ଼ିଆଠୁ ନେଇ ସବୁ କିଛି ସେମାନେ ସେଠି କୁଣ୍ଡରେ ପକା ହୁଏ ଆଉ ସେଇଟାକୁ ଜଳା ହୁଏ ସେଇ କୁଣ୍ଡଟାକୁ ହୋମ ହିସାବରେ। ଆଉ ସେଟା ସମସ୍ତଙ୍କ ମାନସିକ ଯିଏ ଯାହା କରନ୍ତି ସେଟା ପୂରଣ ହୁଏ ବୋଲି ଗୋଟେ ଆମ କିମ୍ବଦନ୍ତୀ ଅଛି ଗୋଟେ ମୟୂରଭଞ୍ଜ ଜିଲ୍ଲାର। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଆପଣମାନେ ସବୁଠୁ ପ୍ରଥମ କମେଣ୍ଟ ବକ୍ସରେ ଜୟ ମା ହିଙ୍ଗୁଳା ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଜଗନ ଯିବା।
ସୁନୀଲ କୁମାର ଦାସ, ସଭାପତି, ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟ।
ଆଜ୍ଞା ସାର୍, କେମିତି କ'ଣ ମାଆଙ୍କର ଆବିର୍ଭାବ ହେଇଥିଲା ଟିକେ କହିବେ?
ବହୁତ ପୁରାତନ କଥା ଇଏ। ମା ଏଠି ଏଇ ଅଞ୍ଚଳରେ ବହୁତ ଘର ପୋଡ଼ୁଥିଲା। ସେଇ ଯାଜପୁରରୁ ଜଣେ ବ୍ରାହ୍ମଣ ଏଠିକି ଆସିଥିଲେ। ସେ କହିଲେ ଯେ ଆପଣଙ୍କର ମୁଁ ତାଳଚେରରୁ ଗୁଆ ଆଣିଦେବି, ତୁମେ ହିଙ୍ଗୁଳାକୁ ଏଠି ପୂଜା କର, ଆଉ ଘର ପୋଡ଼ି ହେବନି। ଏଇଟା ପ୍ରାୟ 100 ବର୍ଷ ତଳର କଥା, ଆମେ ଶୁଣିଛୁ, ଛୋଟ ଛୋଟ ପିଲା ବେଳେ ଆମେ ଥିଲୁ, ଶୁଣିଛୁ। ତାପରେ ସେ ଆଣିଲା ପରେ ଏଠି ଗୁଆ ଦେଇ ସେ ଏଇଠି ପାଖ ଗୋଟେ ଗାଁ ଛେଳିଆ ଗାଁରେ ସେଇଟା ପ୍ରଥମ ଆରମ୍ଭ ହେଇଥିଲା ଏବଂ ସେ ପୂଜା ହେଲା। ହେଲା ପରେ ଏ ଅଞ୍ଚଳରେ ଘର ପୋଡ଼ି ବନ୍ଦ ହେଇଗଲା। ତାପରେ ସେଟାକୁ ମାଆଙ୍କୁ ଅଧିକ ଲୋକ ଜାଣିବା ପାଇଁ ତାଙ୍କୁ ଏଠିକି ଅଣାଗଲା। ତାପରେ ଏଠି ପୂଜା ଚାଲିଛି। ଆଉ
ମନ୍ଦିର ସାର୍ କେବେ ପ୍ରତିଷ୍ଠା ହେଇଥିଲା?
ମନ୍ଦିର ବି ସେ 60-70 ବର୍ଷ ତଳେ ହେଇଥିଲା। ହଁ, ଏଥର ଆଉ ଦୁଇଟା ତିନିଟା ମନ୍ଦିର ପ୍ରତିଷ୍ଠା ନୂଆ ହେଇଛି, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ଏବଂ ଶିବ ମନ୍ଦିର। ତେଣୁ ଆଉ 3 ଦିନ ଅଧିକ ମେଳା ଚାଲିବ ଆମର।
29 ପର୍ଯ୍ୟନ୍ତ।
24ରୁ ଆରମ୍ଭ ହେଇକି 29 ପର୍ଯ୍ୟନ୍ତ ଚାଲିଛି।
ମହିମା ବହୁତ ମହିମା। ଯିଏ ଯାହା ଆଶା କରିଥାଏ, ଛୁଆ ପିଲାଠୁ ଆରମ୍ଭ କରିକି ଧନ ଦିନ ସବୁ ସମ୍ପତ୍ତି ପର୍ଯ୍ୟନ୍ତ ମା ତାଙ୍କୁ ସେଇ ଆଶା ପୂରଣ କରିଦିଅନ୍ତି। ସେଇ ଆଶା ନେଇକି ଲୋକ ସବୁ ଯିଏ ଯାହା ବ୍ରତ ଫ୍ରତ ବାନ୍ଧୁଛନ୍ତି ଆଉ ସବୁ ଜିନିଷ ଠିକ୍ ଠାକ୍ରେ ଚାଲିଛି। ମାଙ୍କର ଆଶା, ମା ସବୁବେଳେ ସମସ୍ତଙ୍କୁ ମାନେ ନିଜର ପୁଅ ଝିଅ ହିସାବରେ ସମସ୍ତଙ୍କୁ ସ୍ନେହ କରନ୍ତି। ସେଇ ଆଶା ନେଇକି ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଆଶା ପୂରଣ ହଉ, ଏହା ସମସ୍ତଙ୍କର କାମନା।
ଏ ପୂଜାର ବିଶେଷତ୍ୱ ହେଲା ଆଜି କୌଣସି ଭୋଗରାଗ ଘରକୁ ଯିବ ନାହିଁ, ସବୁ ହୋମକୁଣ୍ଡରେ ପଡ଼ିବ ଏବଂ ତାହା ଠିକ୍ 4ଟା ପରେ ଆପଣ ଅଗ୍ନି ସଂଯୋଗ ହେବ, ସେଟା ଚାଲିବ ଆଉ।
କଦଳୀ ନଡ଼ିଆ ଯାହା ସବୁ ଯିଏ ଆଣିଲା ସବୁ ସେଠି।
ଯିଏ ଯାହା ଆଣିଥିବ ସେଇଠି
ଆଗରୁ ସବୁ ପଇସା ସବୁ ପୋଡ଼ି ଦିଆ ହଉଥିଲା, ଏବେ ସବୁ ପଇସାଟାକୁ ବାରଣ କରାହେଇଛି। ପଇସାକୁ କେହି ପୋଡ଼ାପୋଡ଼ି ନାହିଁ। ପଇସା ଯିଏ ଯାହା ଆସିବ ଏଠି ମନ୍ଦିର ପାଇଁ ଦେଇ ଯାଉଛନ୍ତି। ଆଉ ସେଇ ଅଗ୍ନି ଉତ୍ସବ ଦେଖିବା ପାଇଁ ବି ସିଏ ବି ଗୋଟେ ଉତ୍ସବ ମୁଖ ଚାଲିଛି। ସମସ୍ତେ ସେଇ ଜିନିଷ ଦେଖିବା ପାଇଁ ବହୁତ ଆସନ୍ତି। ସେଇ ଖାଲି ଅଗ୍ନି କୁଣ୍ଡରେ ପଡ଼ିଛୁ ଯେ ଇଏ ଅଗ୍ନିକୁଣ୍ଡ ପୋଡ଼ିକି ରହିଛି ଆଉ।
ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଲାଇନ୍ ଆମର। ବର୍ତ୍ତମାନ ଆମେ ଭିତରକୁ ଯିବା। ଜଗନ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ହେଉଛି ଏଣ୍ଟ୍ରି ଲାଇନ୍, ଦେଖିପାରୁଥିବେ ଆପଣମାନେ। ଖାଲି ଭିଡ଼ ଦେଖନ୍ତୁ ଆପଣମାନେ ସକାଳୁ ସକାଳୁ ବି। ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ମନ୍ଦିର, ଯୋଉଟାକି ବର୍ତ୍ତମାନ ନୂଆ ହେଇଛି ଆମର। ଇଏ ହେଉଛି ଆମ ନୂଆ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଆପଣମାନେ। କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ।
ଆଉ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଇଏ ହେଉଛି ମାଙ୍କ ମନ୍ଦିର। ଆଉ ସବୁ ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ, ଦେଖିପାରୁଥିବେ ଆପଣମାନେ। ଅଛି ଲାଇନ ରହିଛି। ଜଗନ ତାର ଭିଡ଼ିଓ ସୁଟ୍ କରିବା ବ୍ୟସ୍ତ ଅଛି। ଯିବା, ମାଙ୍କୁ ଦର୍ଶନ କରିବା। ଭିତରେ ଏଲାଉଡ୍ ନାହିଁ ସୁଟ୍ କରିବା, ତେଣୁକରି ବାହାରୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ଫାଇନାଲି ମାଙ୍କର ଦର୍ଶନ ହେଇଗଲା। ଆଉ ଆମେ ବହୁତ ସମୟ ଅପେକ୍ଷା କଲା ପରେ ଲାଇନରେ ଯାଇକି ମାଙ୍କର ଦର୍ଶନ ହେଇଗଲା। କିନ୍ତୁ ସକାଳୁ ସକାଳୁ ଆମେ ଆସିଥିଲୁ ବୋଲି ଯାହା ହେଲେ ବି ବହୁତ ବଢିଆ ଦର୍ଶନ ହେଲା ମାଙ୍କର। ଆଉ ଆମେ ଯେତେ ପାରିଛୁ ଆପଣଙ୍କୁ ଟିକେ ଦେଖେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ମାଙ୍କ ଫଟୋ ଆମେ ନେଇନୁ କି ଭିଡ଼ିଓ ନେଇନୁ, କାହିଁକିନା ଆମେ ସବୁ ଜାଗାରେ ହଁ ବନ୍ଦ ଅଛି। ସବୁ ଜିନିଷ ସମ୍ମାନ ଦେବା ଠିକ, ନିୟମଟା ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ବାକି ସବୁ ବଢିଆ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଯଜ୍ଞ କୁଣ୍ଡଟା ଦେଖିବା କେମିତି କଣ ହେଇଛି, କେମିତି କଣ ସବୁ ହୋମ କୁଣ୍ଡଟା, ଯୋଉଠି ସବୁ ଜିନିଷ ପତ୍ର ପଡେ। ଯେହେତୁ ଭୋଗ ଏଠୁ କିଛି ରିଟର୍ନ ଯାଏନି ଘରକୁ ଆଜି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିବା। ଆଉ କଣ ନା କଣ ଯିବା ଜଗନ୍ନାଥ। ବର୍ତ୍ତମାନ ଆମେ ପୁରା ମାଙ୍କ ମନ୍ଦିର ସାମ୍ନାରେ ଅଛୁ। ଆଉ ଏଠି ଲେଖା ହେଇଛି ଅଗ୍ନିକୁଣ୍ଡକୁ ରାସ୍ତା। ଚାଲନ୍ତୁ ଯିବା, ଟିକେ ଅଗ୍ନିକୁଣ୍ଡଟା ଦେଖି ଆସିବା, ଯୋଉଠି ସବୁ କିଛି ସମସ୍ତେ ପକାନ୍ତି ମାନସିକ ପାଇଁ। ଚାଲନ୍ତୁ, ଭିଡ଼ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଅଛି। ଜଗନ ଆସ। ଭିଡ଼ ମାନେ ଅଲଗା ପ୍ରକାର ଆଜ୍ଞା। ଦେଖନ୍ତୁ, ପୁରା ଭିଡ଼ ଦେଖିପାରୁଥିବେ ଆପଣମାନେ, ପୁରା ଜନସମୁଦ୍ର ଆଜ୍ଞା। ବର୍ତ୍ତମାନ ଆମେ ଅଛୁ ଆମ ଅଗ୍ନିକୁଣ୍ଡ ପାଖରେ, ଯୋଉଠି ମାନସିକ ସମସ୍ତେ କରିଥାନ୍ତି ଆଉ ସବୁ କିଛି ଯାହା ଘରୁ ପ୍ରସାଦ ଆଣିଥାନ୍ତି ସେଠି ପକେଇଥାନ୍ତି। ଆଉ ଏଠି ତାକୁ ଅଗ୍ନି ସଂଯୋଗ କରାଯାଏ। ଆଉ ଏ ଯୋଉ ଭୋଗ କେହି ଘରକୁ ନିଅନ୍ତିନି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଅଗ୍ନିକୁଣ୍ଡ। ଏଠି ସବୁ କିଛି ଜିନିଷ ପଡ଼ିବ ବର୍ତ୍ତମାନ। ଆଉ ମା ଦେଇଥିଲେ ମତେ ଗୋଟେ ନଡ଼ିଆ, ସେଟା ଆମେ ଆଣିକି ଆସିଛୁ। ୟାକୁ ବି ପକେଇଦେବା ନଡ଼ିଆଟାକୁ। ଯାହା ଏଠି ମାନସିକ କରନ୍ତି ପୂରଣ ହୁଏ ସବୁ, ନା କଣ ଭାଇ? ଆଚ୍ଛା, ଏଇଟା କେମିତି କଣ ପକା ହବ? ଆପଣ ପକେଇବେ ନା ମୁଁ ପକେଇଦେବା? ମୁଁ ପକେଇଦେବି ନା। ମା ଦେଇଥିଲେ ଘରୁ ଆଜ୍ଞା ନଡ଼ିଆଟା, ଏଇଟା ପକେଇଦେବା ଟିକେ ମାଙ୍କ ନାଁରେ। ବାକି ଏଠି ଦେଖିପାରୁଥିବେ ସବୁ କଦଳୀ କାନ୍ଧି ବି ଆଣିକି ଆସିଛନ୍ତି ଲୋକମାନେ। ସବୁ କିଛି ପଡ଼ିବ ସେଇଠି। କଦଳୀ କାନ୍ଧି ପଡ଼ିଲା ଦେଖନ୍ତୁ। ସବୁ ଯିଏ ଯାହା ଆଣିଛନ୍ତି ଶ୍ରଦ୍ଧାଳୁମାନେ ସମସ୍ତେ ଏଠି ଅଗ୍ନିକୁଣ୍ଡରେ ସବୁ ଜିନିଷ ପକେଇବେ। କେତେବେଳକୁ ଏଇଟା ନିଆଁ ଲାଗିବ? 3ଟା ବେଳକୁ, ଦ୍ୱିପହର 3ଟା ବେଳକୁ ନିଆଁ ଲାଗିବ। 3ଟା 4ଟା ସୁଦ୍ଧା ନିଆଁ ଲାଗିବ। ଆଉ ଦେଖିପାରୁଥିବେ ଆପଣମାନେ ଦୃଶ୍ୟ ପୁରା, ସମସ୍ତେ ଯିଏ ଯାହା ଆଣିଛନ୍ତି ସବୁ କିଛି ଏଠି ପଡୁଛି। ଦେଖିପାରୁଥିବେ, ଯିଏ ଯାହା ଆଣିଛନ୍ତି ସବୁ କିଛି ଏ ଅଗ୍ନିକୁଣ୍ଡରେ ପଡୁଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଯଜ୍ଞ କୁଣ୍ଡରେ ପଡ଼ିବ ଏଇଟା ସବୁ କିଛି ଜିନିଷ ଆମର, ଯାହା ବି ଯିଏ ଆଣିଛନ୍ତି ଭୋଗ ରାଗ ସବୁ। ବିଶ୍ୱାସ ଅଛି ଲୋକଙ୍କର, ଯିଏ ଯାହା ମାନସିକ କରୁଥିବେ ସବୁ କିଛି ମା ପୂରଣ କରନ୍ତି। ଏ ଅଗ୍ନିକୁଣ୍ଡ ଆଜ୍ଞା ଦେଖନ୍ତୁ, ସବୁଠୁ ବଡ଼ ଅଗ୍ନିକୁଣ୍ଡ। ଦେଖନ୍ତୁ ଖାଲି ସବୁ କିଛି ତା ଭିତରେ ଅଛି, ଦେଖିପାରୁଥିବେ ଆପଣମାନେ। ନଡ଼ିଆ କଦଳୀ ସବୁ କିଛି ପଡ଼ିଛି।
ଫାଇନାଲି ଆଜ୍ଞା ମାଙ୍କ ଦର୍ଶନ ବି ହେଇଗଲା, ଆଉ ଅଗ୍ନିକୁଣ୍ଡରେ ଆମେ ଯୋଉ ଆଣିଥିଲୁ ନଡ଼ିଆ ମା ଦେଇଥିଲେ, ତାକୁ ବି ପକେଇଦେଲୁ।
ପକେଇ ଦେଇଛେ।
ଆଉ ମାଙ୍କ ଦର୍ଶନ ବହୁତ ବଢିଆ ହେଲା, ଦିନଟା ବହୁତ ବଢିଆ ଗଲା ଆଜି। ବାକି ଆପଣମାନଙ୍କୁ ଭିଡିଓଟା କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଇଏ ଥିଲା
ଆଉ ଯଦି କୌଣସି ଜାଗାରେ କୌଣସି ପ୍ରୋଗ୍ରାମ ହଉଛି କି ମେଳା ହଉଛି, ତ ସେଇଟା ଭିଡିଓରେ କମେଣ୍ଟ କରିକି ଆଉ ଜଣାନ୍ତୁ, ପହଞ୍ଚିବୁ।
ଜଣାନ୍ତୁ, ଆମେ ନିଶ୍ଚୟ ଯାଇକି ପହଞ୍ଚିବାକୁ ଚେଷ୍ଟା କରିବୁ।
ଆଉ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
କରିଦେଇକି ଯିବେ। ବାକି ସବୁ ବହୁତ ବଢିଆ ଆଜ୍ଞା। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି ଅଛ, ସଂକଳ୍ପ ମଣ୍ଡପ ପାଖକୁ ଯଥାଶୀଘ୍ର ଚାଲି ଆସ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ପୂଜା କରିବାକୁ ଚାହୁଁଛନ୍ତି, ପ୍ରଥମେ ସଂକଳ୍ପ ମଣ୍ଡପ ପାଖକୁ ଖଣ୍ଡିଏ ରସିଦ କାଟି ସଂକଳ୍ପ କରନ୍ତୁ ଏବଂ ଯୋଉ ପୂଜା ସାମଗ୍ରୀ ଆଣିଛନ୍ତି।